ଗୁରୁଦେବ, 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 ଶୁଣନ୍ତୁ ଗୁରୁଦେବ।
ଇ ବାବୁ, ଏଇଟା କି ତୋର ଜାଆଁଳା ଭାଇ?
ନାଇଁ, ଏ ମୋ ଡୁପ୍ଲିକେଟ୍। ଜାଣିଥିଲି ମୁଁ ନଥିଲା ବେଳେ ଏମାନେ କିଛି ନା କିଛି ଗୋଟେ ଯୋଜନା ତ ନିଶ୍ଚୟ କରିଥିବେ। ନା ଅପରାଜିତା ମୋ ବାବା ମାମା ଏମାନଙ୍କର ସର୍ବନାଶ କରିବା ପାଇଁ ଏମାନେ ମୋ ରୂପ ନେବାକୁ ବି ପଛେଇଲେନି। ଛାଡ଼ିବେନି ଆଜି ଡୁପ୍ଲିକେଟ୍ର ମୋର ଫେସ୍ ଟୁ ଫେସ୍ ହେଇଯିବ।
ବାବୁ, ତୁଇ ଧୀର ହ ଆଗ ବାବୁ, ଜୋଶକୁ ନୁହେଁ ରେ ବାବୁ, ହୋସକୁ ଆ।
ସେମାନେ ଠିକ୍ ମୋ ପରି କାହାକୁ ଗୋଟେ ଘରକୁ ନେଇ ଆସିଛନ୍ତି। ଅପରାଜିତା ମଣ୍ଟି ଘରର ସମସ୍ତେ କହିକି ସିଏ ହେଉଛି ଦିଗ୍ବିଜୟ।
ଏଇନା ତୁଇ ଗଲେ ଲାଭ କଣ ହବ କହ ତ? ଡୁପ୍ଲିକେଟ ସାଙ୍ଗରେ ଲଢ଼େଇ କରିବୁ, ମାରପିଟ କରିବୁ, ତାପରେ କଣ୍ଟାକୁ କଣ୍ଟାରେ କାଟ। ବାବୁ, ସେ ଡୁପ୍ଲିକେଟ ନାଟକ କରୁଛି ତ, ତତେ ବି ନାଟକ କରିବାକୁ ହବ।
ଆରେ ସେମାନେ ମୋ ମାମା ବାବାକୁ ବଞ୍ଚେଇକି ରଖିଛନ୍ତି କି ମାରିଦେଇଛନ୍ତି ସେ କଥା ବି ମୁଁ ଜାଣିନି। ଆଉ ଏପଟେ ମୋ ଡୁପ୍ଲିକେଟ୍କୁ ଆଣି ସେମାନେ କ'ଣ ଯେ ସବୁ ନାଟ ଆରମ୍ଭ କରିଥିବେ।
ଏ ବାବୁ, ଟିକେ ଧୈର୍ଯ୍ୟ ଧର। ତୁଇ ମତେ ନିଜେ କହିଛୁ ଇମାନେ କେତେ ବଦମାସ, ରକ୍ତାଞ୍ଚଳ ସାଙ୍ଗରେ ମିଶି ଇମାନେ କଣ କଣ ଯୋଜନା କରିଥିବେ। ଶୁଣ ବାବୁ, ତୁଇ ଏବେ କିଛି ଭାବନି, ଚାଲ ଏବେ ଆମେ ଆମ ବୁଆ ପାଖକୁ ଯିବା, ତାପରେ ବୁଆ ସାଙ୍ଗରେ କଥା ହେଇ କିଛି ଗୋଟେ ଫନ୍ଦା କରିବା, ଲୁହାକୁ ଲୁହାରେ କାଟିବା ବାବୁ। ଚାଲ ଚାଲ, ତୁଇ ଚାଲ।
କେତେ ଇଂଲିଶରେ ବାବା।
ଏ ଓଲଟା ଖୋପଡ଼ି, ଏଇ ସେଟା କ'ଣଟା ଦେଖୁଥିଲ? ଦେଖାଅ ମତେ।
ମୁଁ ଯାହା ଫଟୋ ଦେଖିଲି ତମର କ'ଣ ଗଲା?
କ'ଣ କହିଲ? ମୋର କ'ଣ ଗଲା? ଭଲରେ କହୁଛି ଦେଖାଅ।
ଭଲରେ କହୁଛି ଦେଖେଇବିନି, କହିଲି ପରା ଦେଖେଇବିନି।
କହିଲି ପରା ଦେଖାଅ। ତମ ବାପା ଦେଖେଇବେ।
ଏ ବାପା କ'ଣ? ବାପା ଉପରେ ଯାଅନି କି ନା ବି ନିଅନି ହେଲା।
ଅଲବତ ନେବି। କୁହ, କୋଉ ୱାଇଫ୍ର ଫଟୋ ଦେଖୁଥିଲ?
ହଁ ମା ପରା ମୁଁ ମୁଣ୍ଡିଆ ପଡୁଛି ଲୋ। ମାନେ କୋଉ ୱାଇଫ୍ର ଫଟୋ ନୁହେଁ, ଗୋଟେ ମାର ଫଟୋ ଦେଖୁଥିଲି।
ମା?
ଯେମିତି ଗଛ ମା, ମାଟି ମା, ସେମିତି ସିନେମା ତ ଗୋଟେ ମା ନା, ମାନେ ସିନେମା।
କାହାକୁ ଦେଖୁଛ କୁହ?
ଆରେ ଟିକି ଅପାଙ୍କ ଫଟୋ ଦେଖୁଥିଲି।
ସେ କିଏ?
ଟିକି ଅପା କିଏ ଜାଣିନ? ଅପରାଜିତା ମହାନ୍ତି।
ଅପରାଜିତା ମହାନ୍ତି ମାନେ ଅପରାଜିତା ହିରୋଇନ କଥା କହୁଛ?
ହଁ, ଆରେ ଆଜିକାଲି ତ ହିରୋଇନ ବହୁତ ହେଲେଣି, କିନ୍ତୁ ଯିଏ ହସିଲେ ଭଉଣୀ ଭଳିଆ, ରୁଷିଲେ ପ୍ରେମିକା ଭଳିଆ, ଆଉ କାନ୍ଦିଲେ ମା ଭଳିଆ ଦେଖାଯାଏ, ଏମିତିଆ ସବୁ ଟ୍ୟାଲେଣ୍ଟ ତ କେବଳ ଗୋଟିଏ ହିରୋଇନ ପାଖରେ ଅଛି, ଅପରାଜିତା ମହାନ୍ତି।
ଦେଖାଅ, ଫଟୋ ଦେଖାଅ। ସତରେ ଇଏ ହେଉଛନ୍ତି ମୋ ପିଲାଦିନର ହିରୋଇନ।
ମୋର ବି
ଦିଗ୍ବିଜୟ, ପ୍ଲିଜ୍ ମୋତେ ଅପରାଜିତା ମହାନ୍ତିଙ୍କର କିଛି ସିନେମା ଦେଖାଉନ।
ଇଏ ଗୋଟେ କଥା। ଆରେ ୟାଙ୍କର 100ରୁ ଅଧିକ ଫିଲ୍ମ ମୋ ପାଖରେ ଅଛି। ଚାଲ ଜଲ୍ଦି ଚାଲ।
ମାନେ?
ମାନେ କ'ଣ, ଫିଲ୍ମ ଦେଖିବା ଆଉ ଶୋଇପଡ଼ିବା, ବାସ୍ ସେତିକି। ସିଓର ତ?
ସିଓର।
Okay okay okay. ମୋ ରୁମକୁ ଆସିବା ସାହସ କେମିତି ହେଲା? ଚାଲ ବାହାର ଏ ରୁମରୁ ଜଲ୍ଦି।
ଫାଇନାଲି ବାହାରି ଯିବି ତ?
ଆହୁରି ପଚାରୁଛ ତା ଉପରେ ତମେ?
ହଁ, ଯାଉଛି। ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ତମେ ଶହେ ଶହେରେ ନାମ ନବ।
ଚୁପ୍।
ବ୍ରୋ, ସେ ବିଷ୍ଣୁ ଆମମାନଙ୍କୁ ଏତେ ସାରା ଅପମାନ ଦେଇକି ଯାଉଛି, ଅଥଚ ଆପଣ ତାର କିଛି ବି କରିପାରୁନାହାନ୍ତି। ମତେ ତ ଇଚ୍ଛା ହଉଛି ସେ ବିଷ୍ଣୁକୁ ଆଉ
ହଁ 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 ହଁ, କହ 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 କହ, କ'ଣ ଇଚ୍ଛା ହଉଥିଲା? ନାଇଁ ନାଇଁ, କହ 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 ଟିକେ, କ'ଣ ଇଚ୍ଛା ହଉଥିଲା? କ'ଣଟା ଆଲୁଅ କରି ପକେଇଥାନ୍ତୁ ବିଷ୍ଣୁର? ସେଇଠି ତ ବିଷ୍ଣୁ ଆଗରେ ତ ମାନେ ପାଟି ଶନିପାତ, କିଛି ଘଟି ପାରିଲା ନାହିଁ ତୋ ଦ୍ୱାରା। ଏଇଠି ଖାଲି ମୋରି ଆଗରେ ଆସିକି ବ୍ରୋ ଭାଇ ମୁଁ ଏ କରି ପକେଇଥାନ୍ତି, ସେ କରି ପକେଇଥାନ୍ତି, କିଛି ତୁ ବୁଝିଲୁ କି ଆଳି? ନାଇଁ ସତରେ ତ ଟିକେ ଦୋଷ ରହୁଛି ଆଉ।
ମତେ ତା ଚକ୍ର କଥା ମନେ ପଡ଼ିଗଲା ଭାଇ। ବ୍ରୋ, ଆମର ତ ଏନର୍ଜି ଫେରି ଆସିଛି, ଆମେ ତ ତାର କିଛି ବି କରିପାରିବା। I mean, ଆମେ ତ ତାକୁ ମାରିପାରିବା, ହେଇପାରିବ କି ନାହିଁ?
ଆରେ ତୁ ବୁଝୁନୁ ଆଳି, ବିଷ୍ଣୁ ପରା ଅମର ବର ପାଇଛି, ସେ ମରିବ ନାହିଁ।
ଆଚ୍ଛା, ଅମର ବର ପାଇଛି, ଅମର ବର ପାଇଛି ବୋଲି ତାହେଲେ କ'ଣ ଆପଣ କିଛି?
କ'ଣ ହେଇଛି କାୟା? କ'ଣ ହେଇଛି? ଆରେ କାୟା, କ'ଣ ହେଇଛି ତ କୁହ।
ଭାଉଜ, ମୋ ସାଙ୍ଗ ଅଳକା ମୋ ସାଙ୍ଗରେ କଥା ହବନି ବୋଲି ଷ୍ଟ୍ରେଟ୍ ମନା କରିଦେଲା। ଆଉ ତା ମାମା ବି ମତେ ଢେର ଅପମାନ ଦେଲେ।
କିନ୍ତୁ କାହିଁକି?
ଏଇକି ଯେ କି ମୋ ବାହାଘର ଭାଙ୍ଗିଗଲା ବୋଲି, ଆଉ ମୋ ବାପା ମାମା ମୋହିନୀକୁ ମର୍ଡର କରିଛନ୍ତି ବୋଲି।
କାନ୍ଦନି କାୟା, ଆଜି ନହେଲେ ସତ କ'ଣ କାଲି ତ ଦୁନିଆ ଜାଣିବ ନା।
ଅଳକାର ମାକୁ ମୁଁ ହିଁ ଫୋନ୍ କରିକି ଉସ୍କେଇଥିଲି। ଯାହା କୁହ ଭାଇ, ବମ୍ଟା କିନ୍ତୁ ବଢ଼ିଆ ଭାବରେ ଫୁଟିଛି।
ଆଳି ମାନିଗଲି ତ ମୁଣ୍ଡକୁ, ଆଉ ତୋର ତ ସେଟା ମୁଣ୍ଡ ନୁହେଁ ଗୋଟେ। ନା ନାଇଁ,
ଅଳକାର ମାମା କହିଲେ କି ତୋ ବାପା ମା ଘରର ବୋହୂକୁ ମର୍ଡର କରିଛନ୍ତି, ଦରକାର ପଡ଼ିଲେ କିଛି କାରଣ ପାଇଁ ସେ ମୋ ଝିଅର ବି ମର୍ଡର କରିପାରନ୍ତି, ତୁ ମୋ ଝିଅ ସହିତ ସାଙ୍ଗ ହବୁନି।
ଏଇ ସେ ଯାହା କହିଛନ୍ତି ଠିକ କଥା ତ କହିଛନ୍ତି। ଆପଣ ସୁନା ତ ଭେଣ୍ଡି, ଆଉ ଆମେ କାହାକୁ କ'ଣ କହିବା? ମୁକ୍ତେଶ୍ୱର ଆଉ ପଦ୍ମା ମୋହିନୀକୁ ମାରିକି ଫେରାର, କ'ଣ ଆଉ କରାଯାଇପାରିବ? ତା ଫଳ ତ ଝିଅ ଭୋଗିବ ନା।
କାୟା ଏକା ନୁହଁ ବଡ଼ ବାପା, କାୟାଙ୍କ ସହ ଦିଗ୍ବିଜୟ ଆଉ ମୁଁ ଠିଆ ହେଇଛୁ।
ହଁ, ଠିଆ ହେଇଛ ବୋଲି ସାରା ଅପବାଦ ଗୁଡ଼ାକ ମୁଣ୍ଡକୁ ନେଇଯିବ ନାଇଁ? ବିଚାରୀ କାୟା, ସାରା ଜୀବନ ତାକୁ ଏମିତି କାନ୍ଦିବାକୁ ପଡ଼ିବ ନା କଣ ଭାଇ? ଦେଖୁନାହାନ୍ତି, ଏଣେ ବାପା ମା ମର୍ଡର କରିଛନ୍ତି, ତାପରେ କିଛି ଦିନ ପୂର୍ବରୁ ବିଚାର ବାହାଘର ଭାଙ୍ଗିଗଲା। ଓ ସୋ ସ୍ୟାଡ୍।
ନାଇଁ ମାମୁଠୁ କଣା ମାମୁଁ ଭଲ ଆଳି ଆଣ୍ଟି, ବୁଝିଲ ନା ବୁଝିପାରିଲନି? କାୟାଙ୍କର ତ ହେଲେ ବାହାଘର ଠିକ୍ ହିଁ ଭାଙ୍ଗିଗଲା, କିନ୍ତୁ ତମ ପାଇଁ ତ ଶେଷ ଯାଏ ପ୍ରସ୍ତାବ ଆସି ହିଁ ପାରିଲାନି।
How dare you! ଏମିତି କଥାବାର୍ତ୍ତା କରିବା ପାଇଁ ତୋର ସାହସ କେମିତି ହେଲା?
କାୟାଙ୍କୁ କେହି କଷ୍ଟ ଦେବା ପାଇଁ ଚାହିଁବ ତ ମୁଁ ତାକୁ ଏମିତି ହିଁ ରିପ୍ଲାଏ ଦେବି।
ଶୁଣ ଅପରାଜିତା, ଆଉ ଥରେ ଯଦି ତୁ ମୋତେ ଏମିତି କଥାବାର୍ତ୍ତା କରିଥିବୁ ତ ତାହେଲେ ମୁଁ ସିଧା ଯାଇକି ଦିଗ୍ବିଜୟ ଆଗରେ କମ୍ପ୍ଲେନ୍ କରିବି, ଆଉ ତାପରେ ପରିଣାମଟା କ'ଣ ହବ ବୁଝିପାରୁଛୁ ତ? ହଁ,
ଲୁହ ପୋଛ କାୟା।
ତୁଇ ଯେତେ ସହଜ ଭାବୁଛୁ, ପରିସ୍ଥିତି ବଡ଼ ଜଟିଳ ଅଛି ବାବୁ।
ହଁ ବୁଆ, ମୁଇଁ ବା ବାବୁକୁ ସେଇ କଥା କହୁଥିଲି।
ଶୁଣ ବାବୁ, ତୋତେ ଧୀରଜ ରଖି କାମ କରତେ ହବ।
ଧୈର୍ଯ୍ୟ ରଖି କାମ କରିବି ତ ସେପଟେ ସେ ଢୋଙ୍ଗି ଅପରାଜିତାଙ୍କ ସ୍ୱାମୀ ହେଇଯାଇଥିବ, ଆଉ ଏପଟେ ମୋ ମାମା ବାବାଙ୍କର କିଛି ପତା ନାହିଁ, ଆଉ ସେପଟେ ସେ ଢଙ୍ଗି ମୋ ରୂପ ଧରିକି ଅପରାଜିତାଙ୍କ ପାଖରେ ଯାଇ ହାଜର।
ସେଇଥିପାଇଁ ତ ତୋତେ କହୁଛି ବାବୁ, ପରିସ୍ଥିତିଟା କ'ଣ ଘର ଭିତରେ ପଶି ତୋତେ ଜାଣିବାକୁ ହବ। ତୋର ବୁଆ ମା କୋଉଠି ବୁଝିବାକୁ ହବ। ସେ ଢଙ୍ଗିକୁ ଅପରାଜିତାଠୁ ଦୂରେଇ ରଖିବାକୁ ହବ। ତୁଇ କି ଜାନୁ ବାବୁ, ରାଧାରାଣୀକୁ ପାଇବାର ପାଇଁ ଭଗବାନ ଶ୍ରୀକୃଷ୍ଣ ଷୋଳ ଷୋଳଟା ବେଶ ଧରିଥିଲେ, ଆଉ ତୋତେ ବେଶ ବଦଳେଇବାକୁ ହବ।
ମୁଁ କରିପାରିବି ତ?
ଅଲବତ ପାରିବୁ ବାବୁ। ଏଇ ରାଜୁ ବାବୁ ସାଙ୍ଗରେ ତୁଇ ବି ଯିବୁ।
ତାହେଲେ ଏବେ ଆମେ କୋଉ ବେଶ ନେଇକି ଯିବୁ?
କହୁଛି ଶୁଣ।
ତାହେଲେ ଏବେ ଆସିବ ଅସଲ ମଜା।
କ'ଣ ହେଲା? କେହି ଗଲା ବେଳେ ରୋଡ ରୋମିଓଙ୍କ ପରି ପଛରୁ ସିଟି କାଇଁ ମାରୁଛ?
କୁଆଡ଼େ ବାହାରିଲ ଜାଣିପାରି କି?
ମନ୍ଦିର କ'ଣ ହେଲା? ତମେ ଏଇଆ ଭାବୁଛ ନା, ତମେ ମନା କଲା ପରେ ବି ମୁଁ ମନ୍ଦିର ଯିବା ପାଇଁ ବାରମ୍ବାର ବାହାରୁଛି। ତମେ ଆଳି ଆଣ୍ଟିଙ୍କ କଥାରେ ପଡ଼ି ମୋତେ ମନ୍ଦିର ଯିବା ପାଇଁ ମନା କରନି ପ୍ଲିଜ୍।
ମନ୍ଦିର ଯିବନି।
ମୋ ପାଇଁ ନୁହଁ ବାବା, ତମ ବିଗିଡ଼ା ମୁଣ୍ଡକୁ ସଜାଡ଼ିବାକୁ ଭଗବାନଙ୍କୁ ମାଗିବାକୁ ଯାଉଛି।
ଆରେ
ମୁଁ କିଛି ବି ଶୁଣିବିନି, ଆସୁଛି।
ହଉ, ମୋ କଥା ନ ଶୁଣି ମନ୍ଦିର ଯାଉଛୁ ନାଇଁ? ଯା ମା ଯା, ଆଜି ଆସ ଖାଲି। ତୁ ବି ଜାଣିନଥିବୁ ଏ ଘରେ ସବୁ କି କି ଯାତ୍ରା ହେଇପାରିବ। ତୁ ଆ ମା, ଘରକୁ ଆ ଖାଲି।
ଆରେ ଦିଗ୍ବିଜୟ, ତୁ କାହାକୁ ଏମିତି କହୁଛୁ?
ଯାହା କହିଲି ତୋର କଣ ଗଲା?
ଆରେ ମୁଁ ପୁରା ତ ପିଇସା, ତୁ ଏମିତି କ'ଣ କହୁଛୁ?
ପିଇସା, ସେଇ ପିଇସା ନା ଯିଏ ଶ୍ୱଶୁର ଘରେ ପଡ଼ିକି ଗେମ୍ଫୁଛି ମାଗଣାରେ। ଲୋକ ପର ପଇସାରେ ପିଚୁ ବିଗିଡ଼ି ଯାଆନ୍ତି ନାଇଁ?
ଦିଗ୍ବିଜୟ,
ଓ ଭୋକ ହେଲାଣି, ଖାଇବା ନେଇକି ଆସ।
ଆରେ ଖାଇବା କ'ଣ ମୁଁ ନେଇକି ଆସିବି? ହଉ, ତତେ ଯଦି ଭୋକ ଲାଗୁଛି ମୁଁ ଭୋଳାକୁ କହିଦେଉଛି, ଭୋଳା ଖାଇବା ନେଇ ଆସିବ।
ବୋଳା ନୁହେଁ, ବୋଳା ନୁହେଁ, ତମେ ନେଇକି ଆସିବ।
ଭାଇ, ତୁ ପିଇସାଙ୍କୁ ଏମିତି କ'ଣ କହୁଛୁ?
ଘର ଜୋଇଁକୁ କ'ଣ ଫୁଲ ଚନ୍ଦନ ଦେଇ ପୂଜା କରିବି?
ଦିଗ୍ବିଜୟ ଠିକ୍ କହିଛି କାୟା, ସେ ଜଣେଇ ଦେଇଛି ପ୍ରକୃତରେ ଏ ଘରେ ମୋର ପୋଜିସନ୍ କ'ଣ।
Thank you. And ଏଇ ଯୋଉ ମେଲୋ ଡ୍ରାମା ଗୁଡ଼ା ମୋ ଆଗରେ କରନି। ସେ ଅପରାଜିତା ମନ୍ଦିରରୁ ଫେରିଲେ ତାରି ଆଗରେ ମେଲୋ ଡ୍ରାମା ଗୁଡ଼ା କରିବେ। ଏବେ ମୋତେ ଭୋକ ହେଲାଣି, ଯାଅ ଖାଇବାକୁ ନେଇକି ଆସ।
ହଉ ଠିକ୍ ଅଛି, ମୁଁ ଖାଇବା ନେଇକି ଆସୁଛି।
ପ୍ଲିଜ୍।
ଭାଇ, ତୁ ସତରେ ତୋ ମୁଣ୍ଡ ସ୍କ୍ରୁଟା କୋଉଠି ଗଳେଇ ପକେଇଛୁ ବୋଧେ, ନହେଲେ ତୁ ପିଇସାଙ୍କ ସାଙ୍ଗରେ ଏମିତି କେବେ ବି ବିହେଭ୍ କରିନଥାନ୍ତୁ।
ତୁ ସେସବୁ କଥା ଛାଡ଼, ତୁ ମୋତେ ଆଉ କହିଲୁ ଏଇ ଯୋଉ ମଇଁଷି ଫଡ଼ିଆ କୋଉଠୁ ମିଳିବ କିରେ?
କ'ଣ କ'ଣ
ମଇଁଷି ଫଡ଼ିଆ, ବୋଫାଲୋ ତାଙ୍ଗୁଡ଼ି।
ମୁଁ ଜାଣିନି, ତୁ କ'ଣ କରିବୁ?
ଅବଭିୟସଲି ଖାଇଥାନ୍ତି। ଆଚ୍ଛା ସେସବୁ କଥା ଛାଡ଼, ଏଇ ଯୋଉ ଶାଗୁଣାର ଡେଣା, ଶାଗୁଣା ଲଲିପପ୍ ମିଳିବ କି?
ଛି ଛି ଛି, ସେଗୁଡ଼ା କୋଉଠି ମିଳେ ମୁଁ ଜାଣିନି। ତୋ ମୁଣ୍ଡରେ ସତରେ ଶୈତାନ ସବାର ହେଲାଣି।
ଏଇ ନେ ରେ, ତୋ ଖାଇବା ଆସିଗଲା।
ସେ ଶାଗୁଣା ଲଲିପପ୍ କି ମଇଁଷି ତାଙ୍ଗିଡ଼ି ଏଠି ମିଳିବନି। ଆମ ଘରେ ଯାହା ଖାଆନ୍ତି ସେଇଆ ଖା।
ମୁଁ ଭେଜ୍ ଖାଏନି।
ତୁ ଖାଇବାକୁ ବାଧ୍ୟ, ନେ ଖ, ନହେଲେ ଆମେ ଘର ଲୋକ ସମସ୍ତେ ମିଶି ଚାହିଁଛୁ କ'ଣ? ନେ ଖା ଖା। ପିଇସା, ଏଇଟା କଥା ଜମା ଧରନି, ଆଉ ମୁଣ୍ଡରେ ଶୈତାନ ସବାର ହେଇଛି, ନହେଲେ ଇଏ କ'ଣ ଶାଗୁଣା ମାଂସ ଖାଇବାକୁ ହବନ୍ତା?
ଏ ନେ ବାବୁ, ତୋର ଦିନ ଆସିଗଲା।
ଆରେ ଇଏ କ'ଣ ଶାଢ଼ୀ ବ୍ଲାଉଜ? ମୁଁ କଣ ସ୍ତ୍ରୀ ଲୋକ ବେଶ ହେବି ନା କ'ଣ?
ବୁଆ ତ ମତେ କହିଲା ନା।
ନା, ମତେ ଏଗୁଡ଼ା ସବୁ ଠିକ୍ ଲାଗୁନି ବୈଦ୍ୟରାଜ। ମୁଁ ପୁଣି ସ୍ତ୍ରୀ ଲୋକ।
ଆରେ ମହାଭାରତରେ ଅର୍ଜୁନକୁ ବୃହନ୍ନଳ ହେବାକୁ ପଡ଼ିଥିଲା। ଏ ଦୁନିଆର ସବୁ ମରଦ ଗୋଟେ ମାଇ ପିଲାଠୁ ଜନ୍ମ ନେଇଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକର ବେଶ ହବା କ'ଣ ଅସୁବିଧା ଅଛି?
ହଁ ଯେ, କିନ୍ତୁ ସେ ଦେଖୁଛନ୍ତି ତ ମତେ ଟିକେ ଲାଜ ଲାଗିବ।
ତୋତେ ତୋର ବୁଆ ମା ଭାରିଜାକୁ ବଞ୍ଚେଇବାକୁ ହେଲେ ଲାଜକୁ ଛାଡ଼ିବାକୁ ପଡ଼ିବ। ଆରେ ତୁଇ ତୋର ଭାରିଜାକୁ ଭଲ ପାଉ ତ? ଆଉ ତୋର ଭାରିଜାର ଭଲ ପାଇବାର ପରୀକ୍ଷା ନେ। ତୋର ବୁଆ ମା କୋଉଠି ଅଛନ୍ତି ଜାନ। ଭଗବାନ କିଶନ ରାଧାର ପରୀକ୍ଷା ନେବାକୁ ନାରୀ ବେଶ ହେଲେ। କ'ଣ ତା ନାଁଟା ତ, ହଁ, ଧୃତା। ମୁଇଁ କହିଦେଲି, ଏଣିକି ଦାୟିତ୍ୱ ତୋର।
ଆରେ କଣ ବୈଦ୍ୟରାଜ ଆଇଲେ କହିଦେଲେ ପଳେଇଲେ, ଏବେ ରାଜୁ କ'ଣ କରିବି କ'ଣ ତ କହ।
ଏଇ ନେ ଶାଢ଼ୀ, ସାୟା, ବ୍ଲାଉଜ, ଆଉ ଯା ନିଶ ଦାଢ଼ି କାଟିଦେ। ନେ ରଖ ଏଇ ଶାଢ଼ୀ।
ହଁ, ଏମିତିରେ ତ ନାହିଁ ମୋର, ଆଉ ପୁଣି କାଟିବି କ'ଣ?
ତାହେଲେ ମାଇ ପିଲା ବେଶ ହେଇଯା, ଆଉ ସେଭିଂ ହବାକୁ ଏଇ ନେ।
ଆଉ ଅଛି ଯେ କାଟିବି।
ମୋର କିଛି ନାହିଁ, ମୁଇଁ ତ ଚୁଡ଼ିବାଲାର ଆସିଷ୍ଟାଣ୍ଟ ହେବି।
ଆଚ୍ଛା କାଟିଦେବି ଯେ, କିନ୍ତୁ ଯଦି ପୁଣି ଥରେ ଦାଢ଼ି ଉଠିଗଲା,
ଟେନସନ୍ ନଉଛୁ କିଆଁ? ତୁଇ ଓଢ଼ଣା ପକେଇଦେବୁ,
ସେମାନେ ଯଦି ଓଢ଼ଣା ଉଠେଇଦେଲେ?
କହିବୁ ମୋର ଗେରସ୍ତ କେଣ ଚାଲି ଯାଇଛି, ତାର ମୁହଁ ନ ଦେଖିଲେ ମୁଇଁ ଓଢ଼ଣା ଖୋଲିବିନି। ମୁଇଁ ଆସୁଛି।
ପ୍ରଥମେ ମୋତେ ବଞ୍ଚେଇଲ, ତାପରେ ହାତରେ ଲେଡ଼ିଜ୍ କଷ୍ଟ୍ୟୁମ୍ ଧରେଇ ଦେଇକି ୟାପରେ ସିନ୍ ତମେ କ'ଣ ପ୍ଲାନିଂ କରିଥିବ କେଜାଣି, ଜଣା ପଡ଼ୁନି କିଛି। ଆଉ
ଠିକ କହିଲୁ ବାବୁ। ଏଇ ନେ, ବୁଆ କହିଥିଲା ତତେ ଦବାକୁ ଏଇଟା।
ଖାଇଥିଲି ସକାଳେ, ଭୋକ ନାହିଁ ଆଉ।
ତତେ ଖାଇବାକୁ କିଏ କହୁଛି କିରେ? ରଖିତା, ସ୍ତ୍ରୀ ବେଶରେ କାମରେ ଆସିବ।
ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର ଜୟ ହଉ।
ସବୁ ଧୋଇକି ସଫା କରିବାକୁ ପଡ଼ିବ, ଚାରିଆଡ଼େ ସଫା କରିବାକୁ ପଡ଼ିବ ଆଜି।
ଇଚ୍ଛା ହଉଛି ତତେ ଏଇଠି ମାରିକି ପୋତି ଦେବି, ଚିହ୍ନିଛୁ ମତେ କିଏ? ପଳା ବାକି ସାମ୍ନାରୁ ପଳା ପଳା ଭୋଳା, ନହେଲେ ମୁଁ କଣ ନାହିଁ କଣ କରିଦେବି।
ନଣନ୍ଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ। ନଣନ୍ଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ। ନଣନ୍ଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ।
ଆରେ ସକାଳ ସକାଳ କଣ ଚୋଡ଼ି ଫୋଡ଼ି ଧରିକି ଏଠି ଯାତ୍ରା ଚାଲିଛି? ଏ ଭୋଳା, ନା ତୁ ମୋ ଉପରକୁ ପାଣି ଛାଡ଼, ସେଠି ଯିଏ ନାହିଁ ସେ ଘର ଭିତରକୁ ପଶି ଆସିଲେଣି, ବାହାର ଏଠୁ।
ମଲାଡେ ଏମିତି କଣ ହଉଛି ବା? ଆରେ ମୋ ଭାଉଜ, ଇଏ ମୋ ନଣନ୍ଦ।
ଇଲୋ ମାଲୋ, ଏଡ଼େ ସୁନ୍ଦରିଆ ନଣନ୍ଦ ଭାଉଜ ଦେଖିକି ୟାର କଣ କିଛି ରିଆକ୍ସନ ନାହିଁ?
ମଲା ଦେଖେ ବା, ଏଟା ମରଦ ପିଲା କି ନାଇଁ?
ମୁଁ ମର୍ଦ। ଆରେ ଏ ଭୋଳା, ମୁଁ କିଏ? ମର୍ତ୍ତେଶ୍ୱର ଓଝା। ଆରେ ମର୍ଦରେ ମର୍ଦ ଟୋକା।
ହେରା ଖାଲି କହୁଛୁ କିଆଁ, ତ ଭାରିଜା ପିଲାକୁ ଡାକୁନୁ। ହେରା ଡାକିଲେ ତ ଆମେ ଜାଣିବୁ ତୁ ମରଦ ଛୁଆ କି ନାଇଁ।
କଣ କହିଲା, କଣ କହିଲା ଭୋଳା? ଭାରି ଯା ଭାରି। ଓହୋ, ଏ ନା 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 ନା, ହେ ମୋର ସେଇଟା ନାହିଁ ପରା।
ହେରା ପୁରା ମାଇ ପିଲା ନାହିଁ, ସେଥିରେ ଏତେ ଗପ ସପ କାହିଁକି? ଯା ବା, ଘରେ କିଏ ମାଇ ପିଲା ଥିବେ ତାଙ୍କୁ ଡାକିବୁ।
ଚୁଡ଼ି ନବ ଚୁଡ଼ି, ନଣନ୍ଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ।
ଏଇ, ଏଠି କେହି ଚୋଡ଼ି ଫୋଡ଼ି କିଛି ପିନ୍ଧିବେନି, ବାହାରେ ଏଠୁ ଯା।
ହେରା ତୁ ଅଣ୍ଡିରି ପୁଅଟା, ଇନ୍ତି କଣ କଥାବାର୍ତ୍ତା କରୁଛୁ?
ନାଇଁ ସତରେ ୟାର ଟିକେ ଦୋଷ ରହୁଛି। ଆଉ ଏ ବାହାରେ ଏଠୁ, ବାହାରେ ଏଠୁ।
ବଡ଼ବାପା କାହାକୁ ବାହାରିବା କଥା କହୁଛନ୍ତି?
ଆରେ ଏଇ ଯୋଉ ଟେଣ୍ଟି ଗଣନାଟ୍ୟର କଳାକାର ମାନେ ଏଠି ସବୁ ଠିଆ ହେଇଛନ୍ତି, ତାଙ୍କୁ ହିଁ କହୁଥିଲେ।
ନଣଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ।
ଓହୋ, ତାହେଲେ ତମେ ମାନେ ଚୁଡ଼ି ବାଲି। ଭଲ ହେଲା, ଆମ ଘରେ ଚୁଡ଼ି ପିନ୍ଧିବା ପାଇଁ ବହୁତ ଲୋକ ଅଛନ୍ତି। ଆଳି ଆଣ୍ଟି, ଆନି ଆଣ୍ଟି, କାୟା ଆଉ ମୁଁ।
ଅପରାଜିତା, ଘରର ପରିସ୍ଥିତି ଏବେ ଭଲ ନାହିଁ।
ହେରା ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆମେ ସବୁ ଅଶୁଭକୁ ଶୁଭ କରିଦବୁ, ସବୁ ଅମଙ୍ଗଳକୁ ମଙ୍ଗଳ କରିଦବୁ। ହେରା କଣ କହୁନୁ ସୁନ୍ଦରୀ?
ସୁନା ରୂପା ଗଉଣୀ କଣ କହିବି ଲୋ ଭଉଣୀ? ଭଉଣୀ ହାତ କାଇଁ ଲୋ? ଏଇଠି ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।